ଗୁଡ୍ ମର୍ଣ୍ଣିଂ, ହାପି କୁମାର ପୂର୍ଣ୍ଣମୀ। ଏଇଟା କୁମାର ପୂର୍ଣ୍ଣମୀ ଦିନ। ସକାଳୁ ସକାଳୁ ମୋର ସବୁ କାମ ସାରିକି ମୁଁ ଆସିଯାଇଛି, ରୁଟି ପରଟା କରିନେବି, ଝିଅ ଖାଇବ। ତ ଟିକେ ସକାଳେ ବୁଟ ଛତୁ ଗାଧୋଇ ସାରିଲା ପରେ ଏଇଟା ମୁଁ ଟିକେ ଜୁହାର କରେଇ ଦେଇକି ବୁଟ ଛତୁ ଦେଇ ଦେଇଥିଲି। ଆମର ତ ଆଞ୍ଜୁଳି ଦେବାର ନାହିଁ। ଆଉ ତାପରେ ମୁଁ ଅଟା ଚକୁଟି ନେଲି। ଏଠି ବୁଟ ଡାଲି, ଆଳୁ, ଅମୃତଭଣ୍ଡା, ଗାଜର ସବୁ ସିଝେଇ ନେଇଛି। ଏଇଥିରୁ ବି ଟିକେ ପୁଅର କାଢ଼ିଦେବି, କାହିଁକିନା ଆଉ ତ ଭାତ ରାନ୍ଧିବିନି, ଭାତ ରାନ୍ଧିଲେ ଅଇଁଠା ଅଇଁଠା ହେବ। ତାପରେ ମୁଁ ଟିକେ ଯିବି, ଝିଅର ଡ୍ରେସ୍ଟା ବି କିଣି ନାହିଁ। କାଲି ଯାଇଥିଲି, ସବୁ ଏଇ ପାଖାପାଖିରେ ବୁଲାବୁଲି କରିକି ଆସିଲି, କାହିଁକିନା ଭସାଣି ପରଦିନ ଯେହେତୁ ସବୁ ଦୋକାନ ବଜାର ବନ୍ଦ ଥିଲା। କିନ୍ତୁ ଆମେ ଜାଣିନଥିଲୁ ସିଆଡ଼େ ଖୋଲା ଥିଲା। ଯାହା ବି ହଉ, ଆମେ ଆଉ ସେଦିନ କିଣିପାରିଲୁନି, ମିଳିଲାନି। ତା ସେଇଦିନ କୁମାର ପୂର୍ଣ୍ଣିମା ଦିନ ମୁଁ ଯାଇକି ଆଣିଲି ତା'ର ଡ୍ରେସ୍ ଖଣ୍ଡେ। ସେଥିପାଇଁ ମୁଁ ଆଗେ ଝିଅକୁ କରିକି ଦେଇଦେବି ବୁଟ ଡାଲି ତରକାରୀ ଆଉ ରୁଟି। ରାତିର ପୁରୀ ଖାଇବୁ। ଆଉ ଏବେ ରୁଟି କରିଦେବି। ତା ବାବା କହିଲେ, ଥାଉ, ମୁଁ ମୋର ବାହାରେ ଖାଇନେବି, ତମେ ତୁମର ଖାଇନିଅ, ଆଉ ଭାତ ରାନ୍ଧନି, ଡେରି ହେବ। ଆଉ ତାପରେ ଛୁଆକୁ ବି ଖୁଏଇବି, ତାକୁ ଟିକେ ସୁଜି କରିକି ଦେଲି। ଆଉ ଏଇଥିରେ ତାକୁ ବି ରୁଟି ଟିକେ ପକେଇକି ପୁଅକୁ ଦେଇଦେବି। ତାର ସିଝା କାଢ଼ିଦେବି, ଘିଅ ଟିକେ ପକେଇକି ରୁଟି ଚକୁଡ଼ି ଦେଇଦେବି। ଆଉ ତାକୁ ବଘାରିଲେ ତାକୁ ରାଗ ଲାଗିବ, ସେ ଖାଇବନି। ଆଉ ଏଠି ମୁଁ ଝିଅକୁ ଆଗେ କରିକି ତାକୁ ଦେଇଦେଲେ ସେ ଖାଇବ। ଖାଇଲା ବେଳକୁ ତଥାପି 1:30 2ଟା ହେଇଯାଇଥିଲା। ସେ ଏତେ ସମୟ ଉପାସ ତ ପୁରା ରହିପାରିବନି। ଆଗରୁ ତ ଭାତ ଖାଏ, ଏବେ ବଡ଼ ଛୁଆଟେ ହେଲାଣି। ଆଉ ମୁଁ କହିଲି, ତୁ ଆଉ ଭାତ ଖାଆନି, ରୁଟି ପରଟା ଯାହା ଖାଉଛୁ ଖା। ଏଠି ମୁଁ ପୁଅର ଟିକେ ରୁଟି ଭେଦେଇ ଦେଲି, ତାକୁ ସୁଜି ଦେଇଥିଲି, ପୁଣି ଏପୁଲ ସିଝା ବି ଖାଇଥିଲା। ତାପରେ ତାର ଏଇଟା ଭେଦେଇ ଦେଇଛି, ସେ ଖାଇବ। ଆଉ ଏଠି ମୁଁ ଝିଅର ବାଢ଼ି ନେଇଛି, ମୁଁ ବି ଖାଇନେବି। ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ବି ଭାଜି ଭୁଜି ତାକୁ ସକାଳୁ ମୁଁ କରିନେଲି। ପୁଅ ଶୋଇଥିଲା। ମୁଁ କେବେ ବି ଆଉ ପୁଅ ଜନ୍ମ ହେଲା ପାଖରୁ ଜିରା ଲଙ୍କା ଗୁଣ୍ଡ କରିନାହିଁ, ଯାହା କରିକି ରଖିଥିଲି ପ୍ରେଗନେଣ୍ଟ ସମୟରେ। ଆଉ ଆମର ହୁଏନି, ଖାଲି ଜିରା ମୁଁ ଫୁଟାଏ, ଲଙ୍କା ୟୁଜ୍ କରେ, କିନ୍ତୁ ଜିରା ଲଙ୍କା ଗୁଣ୍ଡ କରିପାରେନି। ଆଉ ତା ଭିତରେ ରୋଷେଇ ଚାଲିତେ ଚାଲିତେ ଏଠି ସବୁ ମୁଁ ସଜଡ଼ା ସଜଡ଼ି କରିନେଉଛି। ସବୁ ଫଳ ଧୋଇ ଧାଇକି ଛେନା କରିକି ସବୁ ତ କରିବାକୁ ପଡ଼ିବ। ଆଉ କଇଁ ଫୁଲରେ ବି ଆମର ଟିକେ ଘର ହୁଏ, ସମସ୍ତଙ୍କର ଟିକେ ଅଲଗା ଅଲଗା। ସକାଳୁ କାହାର କ'ଣ ଥାଏ, ଆଞ୍ଜୁଳି ଥାଏ। ଆମର ସକାଳେ ନୁହେଁ, ସେଇ ରାତିରେ ହିଁ ଏକାଥରେ ଆଞ୍ଜୁଳି ଦିଆଯାଏ। ଏଠି ମୁଁ ପୁଅକୁ ବି ଗାଧେଇ ଦେଉଛି। ଝିଅ ତାର ନିଜେ ନିଜେ ଅଳତା ଲଗେଇ ଦେଇଛି, ବଢ଼ିଆ ଡିଜାଇନରେ ଲଗେଇଥିଲା। ଆଉ ଏଠି ଫଟୋ ବି ମୁଁ କହିଲି ଦିନରେ ଉଠେଇ ଦେ, ଛାତ ଉପରେ ଲାଇଟ୍ ନାହିଁ, ଭଲ ଆସିବନି। ସେ ଗୋଟେ ଉଠେଇ ନେଇଛି, ଆଉ ଗୋଟେ ଝିଅ ସହିତ ବି ଉଠେଇ ନେଇଛି। ବହୁତ ସାରା ଫଟୋ ଉଠିଛି। ଆଉ ଯେହେତୁ ସେଠି ଟିକେ ଲାଇଟ୍ର ବ୍ୟବସ୍ଥା ନାହିଁ, ଆଉ ଏମିତି ଚାର୍ଜ ଲାଇଟ୍ ନେଇଥିଲେ ହେଇଥାନ୍ତା, ମୁଁ ଆଉ ନେଇନି। ମୁଁ ଆଗେ ପୂଜା କରିବି, ଆଉ ଜଣଙ୍କର ବି ପୂଜା କରିବେ। ତାଙ୍କର ବ୍ରାହ୍ମଣ କରନ୍ତି, ଆମର ନିଜେ କରିବାକୁ ପଡ଼େ। ମୁଁ ସବୁ ସଜାଡ଼ି ଦେବି, ଝିଅ ଟିକେ ବୁଲେଇ ଦେବ ଦୀପ ଧୂପ, ଚାନ୍ଦଙ୍କୁ ଚାନ୍ଦ ସବୁ। ଝିଅ ପୁଅର ଛେନା ଚାନ୍ଦ, ଆମର ସେପଟରେ ସବୁ ପୁଅଙ୍କର ଛେନା ଚାନ୍ଦ, ଝିଅଙ୍କର ସବୁ ମିକ୍ସ ଚାନ୍ଦ, ମାନେ ଖଇ।